ଭବାନୀପାଟଣା ପୌରପରିଷଦର ପୂର୍ବତନ ପୌରାଧ୍ୟକ୍ଷ ସଂଯୁକ୍ତା ବେହେରାଙ୍କ ବିରୋଧରେ ସମସ୍ତ କାଉନସିଲର ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଏବଂ ଏହି ଅନାସ୍ଥା ପ୍ରସ୍ତାବ ଗ୍ରହଣୀୟ ହୋଇଥିଲା। ଅନାସ୍ଥା ପ୍ରସ୍ତାବ ନିର୍ବାଚନରେ ସଂଯୁକ୍ତା ବେହେରା ନିଜ ଅଧ୍ୟକ୍ଷତା ହରାଇଥିଲେ। ଏହାପରେ ଆଜି ପ୍ରଶାସନିକ ସ୍ତରରେ ବିଷ୍ଣୁ ପ୍ରଧାନଙ୍କୁ ଭବାନୀପାଟଣା ପୌରପରିଷଦର ଭାରପ୍ରାପ୍ତ ପୌରାଧ୍ୟକ୍ଷ ଭାବରେ ଚୟନ କରାଯାଇଥିବାରୁ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତା ଏବଂ ସମସ୍ତ କାଉନସିଲର ଉପସ୍ଥିତ ରହି ଫୁଲମାଳ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। ପୌରାଧ୍ୟକ୍ଷ ବିଷ୍ଣୁ ପ୍ରଧାନ କହିଛନ୍ତି, ଆଗାମୀ ଦିନରେ ଟ୍ରାଫିକ୍ ସମସ୍ୟା ଏବଂ ସୌନ୍ଦର୍ଯ୍ୟକରଣ ଉପରେ ବହୁ ଧ୍ୟାନ ଦେବା ସହିତ ସହରକୁ କିଭଳି ଆହୁରି ସଫାସୁତୁରା ରଖାଯିବ, ଏହା ଉପରେ ଚର୍ଚ୍ଚା କରାଯିବ ବୋଲି ମନ୍ତବ୍ୟ ପ୍ରକାଶ କରିଛନ୍ତି।
ଆଜି ଭାଇସ୍ ଚେୟାରମ୍ୟାନ୍ ଚେୟାରମ୍ୟାନ୍ ସିଟ୍ରେ ବସିଲେ ଯେହେତୁ, ଏହା ଉପରେ କ'ଣ କହିବେ?
ବହୁତ ଖୁସି ଲାଗୁଛି, ଯେହେତୁ ଆମ କାଉନସିଲ୍ ବଡ଼ି ଯେଉଁ ପଦକ୍ଷେପ ନେଇଥିଲୁ ତାହାର ଆଜି ଅନ୍ତିମ ଦିନ ହେଲା ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଯିଏ ଥିଲେ କି ସେ ଚେୟାରମ୍ୟାନ୍ର ପଦରେ ସ୍ଥାପିତ ହେଲେ। ଯାହା ଆଶା କି ଆମର ଭବାନୀପାଟଣା ସରସ, ସୁନ୍ଦର ଏବଂ ସବୁଜ ହେବ ବୋଲିକିରି ଆଶା ଓ ବିଶ୍ୱାସ। ଆମର କାର୍ଯ୍ୟକାରୀ ତ ଚାଲିଛି, ଚାଲିଥିବ, କିନ୍ତୁ ଆମର ଆଖି ଦୃଶିଆ କାମ କିଛି ହେବ, ଭବାନୀପାଟଣା ସହରବାସୀ ଏଇ କାଉନସିଲ୍ ଉପରେ କିଛି ଖୁସି ହେଇପାରିବେ, ଏଇ ଚେୟାରମ୍ୟାନ୍ ଉପରେ ଖୁସି ହେଇପାରିବେ, ସେଟା ହିଁ ଆଶା ଓ ବିଶ୍ୱାସ ବୋଲି ଆଜି ଯେଉଁ ଚେୟାରମ୍ୟାନ୍ର ସ୍ଥାନ ଗ୍ରହଣ କରିଛନ୍ତି, ସେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ଏବଂ ଆଗକୁ ଭବାନୀପାଟଣାର ସୁନ୍ଦର ସହଜ କାର୍ଯ୍ୟ କରାହେବ ବୋଲି ଆମେ ଆଶା ଓ ବିଶ୍ୱାସ ପୂର୍ଣ୍ଣ ମାତ୍ରାରେ କରୁଛୁ।
ଯେହେତୁ ଆପଣମାନଙ୍କର କାଉନସିଲ୍ ଥିଲା ଏଇଟା ଏବଂ ପୁରୁଣା ଚେୟାରମ୍ୟାନ୍ ଯିଏ ଥିଲେ ତାଙ୍କୁ ଅନାସ୍ଥା ପ୍ରସ୍ତାବ ଦେଇକି ହଟାଯାଇ ଆଜି ଭାଇସ୍ ଚେୟାରମ୍ୟାନ୍ ଚେୟାରମ୍ୟାନ୍ ସିଟ୍ରେ ବସିଛନ୍ତି, କେମିତି ଲାଗୁଛି, କ'ଣ କହିବେ ଉପରେ?
ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି। ଆଜି ଭବାନୀପାଟଣା ଗୋଟେ ଇତିହାସ ରଚିଛି। କଳାହାଣ୍ଡି ଓଡ଼ିଶାରେ କେବେ ବି ଏମିତି ନ ହେଇଥିଲା। ଆମେ ଗୋଟେ ପୁରୁଣା ଚେୟାରମ୍ୟାନକୁ, ଯିଏକି ସେ କ'ଣ କିଛି ତାଙ୍କର ଭୁଲ ଭଟକା ଯାହା ବି ଥିଲା, ସେଇଟା ମନମାଳିନ୍ୟ ଯାହା ବି ଥିଲା, ତାକୁ ଆମେ ଆଜି କରିକି ଆମେ ଏଇ ଅନାସ୍ଥା ପ୍ରସ୍ତାବ କରିଲା ପରେ ଆଜି ନୂଆ ଚେୟାରମ୍ୟାନ୍, ଆମର ଭାଇସ୍ ଚେୟାରମ୍ୟାନ୍ ମହୋଦୟ, ଯେଉଁକି ଆଜି ଚେୟାରମ୍ୟାନ୍ ଚାର୍ଜ ନେଇଛନ୍ତି, ତାଙ୍କ ପାଇଁ ଆମେ ବହୁତ ଖୁସି ଆଉ ବହୁତ ଗର୍ବିତ। ସମସ୍ତ କାଉନସିଲ୍ ବଡ଼ି ବହୁତ ଗର୍ବିତ ଏଥିପାଇଁ। ଆଗାମୀ ଭବାନୀପାଟଣା ମ୍ୟୁନିସିପାଲିଟି ଯାହା ବି ଉନ୍ନତିମୂଳକ କାମ ରହିଯାଇଛି, ତାକୁ ଏଇ କାଉନସିଲ୍ ଆଉ ଚେୟାରମ୍ୟାନ୍, ନୂଆ ଚେୟାରମ୍ୟାନ୍ ଆଉ ନୂଆ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଏବେ ଜଏନ୍ କରିଛନ୍ତି, ଆମେ ସମସ୍ତେ ମିଶିକି ଗୋଟେ ପାରିବାରିକ ହିସାବରେ ଉନ୍ନତିମୂଳକ କାମ କରିବା ଆଉ ଯାହା ବି ରହିଯାଇଛି ସମସ୍ତଙ୍କୁ ସଫଳ କରିବା।
ସାର୍, ଯେହେତୁ ଆଜି ଆପଣ ପୌର ପରିଷଦ ଭବାନୀପାଟଣାର ଚେୟାରମ୍ୟାନ୍ ହେଲେ, ଆପଣ କ'ଣ କହିବେ ୟା ଉପରେ, କେମିତି ଲାଗୁଛି ଆଜି?
ପ୍ରଥମେ ମୁଇଁ ଭବାନୀପାଟଣା ସହରବାସୀକେ ଧନ୍ୟବାଦ ଦେବି, ତାଙ୍କର ସହଯୋଗ କାମନା କରିବି ସବୁବେଳେ। ଆଗକେ ତ କାଣା କର୍ମୁ ସେଟା ତ ଏବେ ଆଜି ବସିକରି ସବୁ କର୍ମୁ। ବାକି ଫାଷ୍ଟ ମୁଇଁ ଭବାନୀପାଟଣାବାସୀକେ ଧନ୍ୟବାଦ ଦେବି ଆର୍ ମୋର୍ କାଉନସିଲର ବନ୍ଧୁ ଆରୁ ମୋର୍ ବାନ୍ଧବୀଗଣକେ ଧନ୍ୟବାଦ ଦେବି।
ଏଇଟା ଗୋଟେ ଇତିହାସ ଗଠନ ହେଲା। ଆପଣ କାଉନସିଲର ଥିଲେ, ଭାଇସ୍ ଚେୟାରମ୍ୟାନ୍ ହେଲେ, ଏଗେନ୍ ଆଉ ଥରେ ଚେୟାରମ୍ୟାନ୍ ସିଟ୍ରେ ବସିଲେ। ଏହାପରେ କ'ଣ କହିବେ, କେମିତି ଲାଗୁଛି ଆଜି ଏତେ ବଡ଼ ପଦବୀ ପାଇକି?
ଦେଖୁନ୍, କେମିତି ଲାଗୁଛି ବୋଲେ ତ ଏବେ ଭାଇସ୍ ଚେୟାରମ୍ୟାନ୍ ଥିଲି, ଚେୟାରମ୍ୟାନ୍ ସେ ସମାନ ଏକା ସବୁ। ଭାଇସ୍ ଚେୟାରମ୍ୟାନ୍ ଥିଲାବେଳେ ବି କାମ କରୁଥିଲୁ, ଏବେ ଚେୟାରମ୍ୟାନ୍ ପରେ ବି ସେ କାମ ଏକା କର୍ମୁ। ଆମର ବଡ଼ ବଡ଼ ପ୍ରୋଜେକ୍ଟ ମାନେ ଅଛି। ଏବେ 3 କୋଟି ଟଙ୍କା ବ୍ୟୟରେ ଆମର ମାର୍କେଟ ଚାଲିଛି କାମ, ଏବେ ଆରମ୍ଭ ହେଲା। ତାପରେ ଯେଉଁ ଛକ ଛକ ମାନଙ୍କରେ ସବୁ ବ୍ୟୁଟିଫିକେସନ୍ ଆରମ୍ଭ ହେଇଗଲା ନା। ତାପରେ ମେନ୍ ଏବେ ଆମର ଯେନ୍ ଟ୍ରାଫିକ୍ଟା ସମସ୍ୟା ଥିଲା, ଟ୍ରାଫିକ୍ ଏବେ ସେଟା ଆରମ୍ଭ ହେଇଗଲା ଆମ ଟାଇମ୍ରେ ଏବେ। ଆଉ ଏଇଟା ଏବେ ଯେଉଁଟା ଆମର ପ୍ରତ୍ୟେକ ଖୁମ୍ବରେ ଏବେ ଯେଉଁ ବ୍ୟୁଟିଫିକେସନ୍ ଲାଇଟ୍ ସେଟା ଚାଲିଛି ଆମର କାମ। ଫାଷ୍ଟ ପ୍ରତ୍ୟେକ ଛକରେ ବ୍ୟୁଟିଫିକେସନ୍ କର୍ମୁ, ଯେମିତି ଭବାନୀପାଟଣା ଭିତରକୁ ଯେମିତି ଆସିଲା ବେଳକୁ ଗୋଟେ ଲୋକ ଭାବିବ ଯେ ଯାହା ଏଇଟା ଭବାନୀପାଟଣା ମ୍ୟୁନିସିପାଲିଟି ବୋଲି, ସେ ଚିନ୍ତା କରୁଛୁ ଆମର ଫାଷ୍ଟ। ତାର ବାଟେ ସେ ହେଉଥିବ, ଡେଭଲପମେଣ୍ଟ ବାଟ ତ ହେବ ହେବ, ସେଟା ବାଧ୍ୟ ହେବ। କିନ୍ତୁ ଫାଷ୍ଟ ଆମେ ବ୍ୟୁଟିଫିକେସନ୍ ଆଉ ସାଫ ସଫାଇ ଉପରେ ଧ୍ୟାନ ଦେବୁ ଆରୁ କେନ୍ତା ସୁନ୍ଦର ସହର ଦିଶବା ସେଟା ଆମେ ଫାଷ୍ଟ ଚେଷ୍ଟା କରିବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।